ନେ, ଏ ଭୋଗଟା ପାଇଦେ।
ଆବେ ହଟ! ଭୋଗ ଦେଖାଉଛି ଭୋଗ।
ମୀରା, ତୁ ବଡ ଘରର ଝିଅ ବୋଲି ଭୋଗ ଥାଳିକୁ ଏମିତି ଫୋପାଡ଼ି ଦଉଛୁ?
ଏକଦମ ଚୁପ୍। ଯା, ବ୍ରେକଫାଷ୍ଟ ପାଇଁ ମୋ ପାଇଁ ଦିଟା ଅଣ୍ଡା ଆମଲେଟ ଆଉ ଚାଉମିନ ବନେଇଦେବୁ।
କଣ କହିଲୁ? ଏଇ ଚତୁର୍ଦ୍ଦଶୀଟାରେ ତୋ ପାଇଁ ପୁଣି ଏ ଘରେ ଆମିଷ ପଶିବ? ନା, ହେଇପାରିବନି।
ମୋ ମୁହଁ ଉପରେ ତୁ ଜବାବ ଦଉଛୁ? ତୋର ଏତେ ସାହସ! ଦେଖିବି, ଏଇ ଚପଲରେ ମାରି ତୋ ମୁହଁ ଭାଙ୍ଗିଦେବି।
ଭାଉଜ, ତମର ଏତେ ସାହସ, ତମେ ରାଧା ଭାଉଜ ଉପରକୁ ଚପଲ ଉଠେଇବ?
ଆର୍ଯ୍ୟ!
ଆର୍ଯ୍ୟ, ୟେସ୍ ମାଇ ଡିଅର ଭାଉଜ, ଆର୍ଯ୍ୟ ପଟ୍ଟନାୟକ। ଆଉ ତମର ଏଇ ଦେହର ଭୌଗୋଳିକ ଅବସ୍ଥା ଦେଖି ମୁଁ ଜାଣିଥିଲି ତମେ ଏଇ ଓଡ଼ିଶା ମାଟିର ଗୋଟେ ସୁନ୍ଦର ଘାସ ଫୁଲ ହେଇଛ। ହେଲେ ଏବେ ଦେଖୁଛି ତମେ ଚୁଚ୍ଛା ପୋକ ଶୁଙ୍ଗା। ହଳଦୀ ବସନ୍ତ ନୁହଁ, ଅଶୁଭ ପେଚା।
ଆର୍ଯ୍ୟ!
ଆର୍ଯ୍ୟ। ଆଉ ତମ କଥାରେ ଏ ଘରେ ସମସ୍ତେ ଉଷ୍ମତ ହେବେ, ସମସ୍ତଙ୍କୁ ତମ ଜୋତାରେ ପିଟିବ। ଘରେ ନ ବସୁଣୁ ଚାଳ ବାଜିଲାଣି। ଆରେ ବା ବା ରେ ଫୁଟାଣି, ତମେ ରୁହ ଭାଉଜ,
ଆରେ କଣ ହେଇଛି? କାଇଁ ଘରଟାରେ ପାଟି କରୁଛ?
ନାଇଁ ସୂର୍ଯ୍ୟ, ସେ କଥା କଣ କି,
ହଁ, ତମେ ରୁହ ଭାଉଜ।
ରୁହ ଭାଉଜ। ଭାଇ, ଆଜି ପୂଜାଟାରେ ରାଧା ଭାଉଜ ପୂଜା କରୁଥିଲେ, ଆଉ ଭାଉଜ ଥାଳି ଫୋପାଡ଼ି ତାଙ୍କୁ ଚପଲ ଉଠାଉଥିଲେ। ଆଉ ମୁଁ କହିବାରୁ
ତୁ ଚୁପ୍ କର। ତୁ କଣ କହିବୁ? ଆବେ ତୋର ରୋଜଗାର କେତେ? ଶଳା ବିନା ରୋଜଗାର ବସି ଖେପା ମାରୁଛୁ, କହିଲା ତ ନା ବଡ ବଡ ଭାଷଣ ଦଉଛୁ। ମୁଁ ତ କହିବି ମୋ ମୀରା ଯାହା କହିଛନ୍ତି ଠିକ କହିଛନ୍ତି।
ଭାଇ,
ଏ ସୂର୍ଯ୍ୟ, ସୂର୍ଯ୍ୟ, ଆର୍ଯ୍ୟ,
କଣ ହେଇଛି?
ସବୁ ସରିଗଲା ରାଧା।
କଣ ହେଇଛି କାହ୍ନା? ବାପାଙ୍କର କଣ ହେଇଛି? ଆଉ ଡକ୍ଟର କଣ କହିଲେ?
ବାପାଙ୍କୁ କ୍ୟାନ୍ସର ହେଇଛି, ଆଉ ସେଇଥିପାଇଁ 10 ଲକ୍ଷ ଟଙ୍କା ଦରକାର, 10 ଲକ୍ଷ ଦରକାର। ଏ ସୂର୍ଯ୍ୟ, ତୁ ଚାହିଁଲେ ବାପା ଭଲ ହେଇଯିବେ ରେ ସୂର୍ଯ୍ୟ। ଏଇ ତୁ ଚାହିଁଲେ ହେଇଯିବ।
କାଇଁ, ସେ କଣ ସେ ବୋପାର ଏକା ପୁଅ? ତମେ ଦିଟା ତ ପୁଅ। ସମସ୍ତେ ଦିଅନ୍ତୁ, ସମସ୍ତେ।
ହଁ, ତମେ ସମସ୍ତେ ଟଙ୍କା ବାହାର କର, ଆଉ ମୋ ଭାଗଟା ଯାହା ପଡ଼ିବ ମୁଁ ଦେଇଦେବି।
ଏଇ ସୂର୍ଯ୍ୟ, ଆରେ ତମେ ତ ହଉଛ ଏ ଘରର ମେରୁଦଣ୍ଡ, ଆଉ ତମେ ପୁଣି ଏ ଘରୁ ଭାଗ ଚାହୁଁଛ?
ଭାଇ, ଆରେ ମୁଁ ତ ଚାକିରି କରିଥାନ୍ତି ତାହେଲେ ମୁଁ ଟଙ୍କା ଦେଇପାରିଥାନ୍ତି, ହେଲେ ମୁଁ ତ ଏବେ ବେକାର, ଆଉ ଦେବି କେମିତି ଟଙ୍କା?
ଟଙ୍କାଟେ ପଇସା ରୋଜଗାର ନାହିଁ, ବଡ ବଡ ଫୁଟାଣି କଥା। ତିନି ତିନି ଜଣଙ୍କୁ ଆମେ ଆଉ ବାହାର ଲୋକକୁ ପୋଷି ପାରିବୁନୁ।
ମ୍ୟାଡାମ ବୋହୁମା, ଆମେ ବାହାର ଲୋକ,
ହଁ,
ଆଉ ତମ ସ୍ୱାମୀର ଆମେ ଅନ୍ନ ଖାଉଛୁ, ଆଉ ତମରି ଦୟାରେ ଆମେ ସବୁ ଚଳୁଛୁ।
ଏ କଥା ମତେ ନ ପଚାରି ତମେ ତମ ନିଜକୁ ପଚାର। ପ୍ରଶ୍ନଟା ତୋର ପାଇଯିବ।
ଆରେ ସୂର୍ଯ୍ୟ, ଏସବୁ କଣ ସତ କହୁଛନ୍ତି?
ହଁ, ମୋ ସ୍ତ୍ରୀ କହିବା ଯାହା, ମୋ କହିବାଟା ହେଉଛି ତାହା। ତମେ ଜାଣି ରଖିବା ଉଚିତ, ମୋର ଫ୍ୟୁଚର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସବୁ କିଛି ଅଛି। ଏ ଘରେ ସମସ୍ତେ ଗୋଟେ ଗୋଟେ ବେକାର, ଆଉ ତମର ବି ରୋଜଗାର ନଥାଇ ଗୋଟେ ବାହା ହେଇ ପଡ଼ିଲ ନା, ଆଉ ତମକୁ ବସି ମୁଁ ମାଗଣାରେ ଖାଇବାକୁ ବସି ଦଉଛି।
କଣ କହିଲ? କଣ କହିଲ ସୂର୍ଯ୍ୟ? ଆମେ ମାନେ ସବୁ ବାହାର ଲୋକ?
କାଇଁ, ତୁ କଣ ଏ ଘର ମାଲିକାଣୀ?
ବୋଉ, ଏ ବୋହୂ, ତମେ କହିବାର ସୀମା ଟପିଗଲେ ମୁଁ ବି ସହିବାର ସୀମା ଟପିଯିବି।
ବାପା, ତମର ଜାଣି ରଖିବା ଉଚିତ, ମୀରା ହଉଛି ମୋ ସ୍ତ୍ରୀ।
ସୂର୍ଯ୍ୟ, ଆଉ ଇଏ, ଆରେ ଇଏ ବାହାର ଲୋକ। ଏ ସୂର୍ଯ୍ୟ, ଆରେ ମେଡିକାଲ ବେଡରେ ତୁ ମରଣ ମୁହଁରେ ପଡ଼ିଥିଲୁ, ନିଜ ଦେହରୁ ରକ୍ତ ଦେଇ ତୋର ଜୀବନ ବଞ୍ଚେଇଥିଲା ଏ ଭାଇ। ଆରେ ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ? ଧୁଢୁ ବର୍ଷାରେ ପାଣି କାଦୁଅରେ ଘାଣ୍ଟି ହେଇ ତୋ ମୁହଁରେ ଆହାର ଦବା ଲୋକ ଏ ଭାଇ। ଆରେ ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ? ଏ ସୂର୍ଯ୍ୟ, ଆରେ ଜୀବନ ସାରା ଅପାଠୁଆ ହେଇ ତତେ ପୁରା ପାଠୁଆ ଇଞ୍ଜିନିୟର ସାହେବ କରିଥିଲା ଏ ଭାଇ। ଏ ସୂର୍ଯ୍ୟ, ତୁ ଜବାବ ଦେ ସୂର୍ଯ୍ୟ, ସେତେବେଳେ କୋଉଠି ଥିଲା ସେ ସ୍ତ୍ରୀ? ଜବାବ ଦେ ରେ ଅମଣିଷ, ଜବାବ ଦେ।
ବାବା,
କଣ ହେଲା? ମୁଁ ଗୋଟେ ଅମଣିଷ?
ହଁ, ତମେ ଗୋଟେ ଅମଣିଷ, ଅମଣିଷ ନୁହଁ, ଗୋଟେ ଅମଣିଷ ପଶୁ।
Hey! You rascal! Go back!
Radha,
ଏ କାହ୍ନା, ଚୁପ୍, ସମସ୍ତେ ଏକଦମ ଚୁପ୍, କେହି କିଛି ପାଟି କରିପାରିବନି। ଏ ସୂର୍ଯ୍ୟ, ଆରେ ତୋର ଇଞ୍ଜିନିୟରିଂ ଇଣ୍ଟରଭ୍ୟୁ ଯିବା କଥା ମନେ ଅଛି ନା? ଏ ସେଦିନ ଏ ଘରେ ଟଙ୍କାଟିଏ ବି ନଥାଏ, ଆଉ ମୋ କାହ୍ନାଟା ଜ୍ୱରରେ କମ୍ପୁଥାଏ, ତା ମୁହଁରେ ଔଷଧ ଟୋପେ ଦେବା ପାଇଁ ମୋ ପାଖରେ ପଇସା ନଥାଏ। କିନ୍ତୁ ଜାଣିଛୁ ସୂର୍ଯ୍ୟ, ଆରେ ଏଇ ବାପାଟା ତା ନିଜ ହାତରେ ତୋତେ 5000 ଟଙ୍କା ଧରେଇ ଦେଇଛି, ଜାଣିଛୁ? ଆରେ କେବେ ତୁ ବୁଝିବାକୁ ଚେଷ୍ଟା କରିଛୁ ସେ 5000 ଟଙ୍କା ଆସିଲା କୋଉଠୁ, କୋଉ ପରିସ୍ଥିତିରେ ମୁଁ ଆଣିଛି? ଏ ସୂର୍ଯ୍ୟ, ଆରେ ସେଇ ଟଙ୍କାଟା ହଉଛି ଏଇ ଆର୍ଯ୍ୟ ଏବଂ ରାଧା ଏବଂ ମୋ ଦେହର ରକ୍ତ ବିକା ଟଙ୍କା। ଫେରେଇ ଦେ, ଫେରେଇ ଦେ ରେ ସୂର୍ଯ୍ୟ, ଏଇ ବୁଢା ବାପାକୁ ସେଇ 5000 ଟଙ୍କା ଫେରେଇ ଦେ, ଫେରେଇ ଦେ।
ନା, ସେ ଟଙ୍କା ଦେଇପାରିବେନି।
ଅଳ୍ପ ଦବ, ତା ବୋପା ଯିଏ ସେ ଦବ, ତା ନହେଲେ ପିଟି ପିଟି ଏଇ ଦେହର ପିଠିରେ ମୁଁ ଛାଲ ଉଠାଇ ଦେବି।
ମୀରା, ତମେ 5000 ଟଙ୍କା ଘରକୁ ନେଇକି ଦେଇଦେଲ, ଯାଅ।
ଓକେ, ୱେଟ୍। ହେଇ ନିଅ ଟଙ୍କା।
ଏ କାହ୍ନା, ଆସିଲୁ ଟିକେ। ଏ କାହ୍ନା, ନେ ରେ କାହ୍ନା, ଆଜିର ଡାକ୍ତର ଖର୍ଚ୍ଚଟା ବାବୁକୁ ଦେଇଦେବୁ, ଆଉ ତୁ ସେଇ ଡାକ୍ତରକୁ କହିବୁ ତୋ ବାପା ଆଦର୍ଶ ପଟ୍ଟନାୟକ ସବୁଦିନ ପାଇଁ ମରିଗଲା।
ଆସ, ଆରେ ଆସ, ଠିଆ କଣ ହେଇଛ? ଆରେ ଆସ।
କୁହନ୍ତୁ ବାପା, ତମେ ଜାଣିଛ ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ଅଛି ସେଥିରୁ ଅଧେ ରକ୍ତ ହେଉଛି ହତଭାଗାଟାର। ଆଉ ତମେ ଭଲ ଭାବରେ ଜାଣିଛ ତା ପାଇଁ ମୁଁ କଣ ତ୍ୟାଗ କରିପାରେ।
ନେଇଛ, ଏଇ ଟଙ୍କାଟା ନେଇଛ, ମୋ ଭାଇଙ୍କ ପାଇଁ ଖର୍ଚ୍ଚ କରିଦବ। ରାଧା, ଏ ରାଧା, କାହିଁକି କାହିଁକି ଆମ ଭାଗ୍ୟ ଆକାଶରେ କଳା ମେଘ ଘୋଟି ଆସିଲ ରାଧା? ବୁଢା ବାପାର କଷ୍ଟ ମୁଁ ସହି ପାରୁନି ରାଧା। 10 ଲକ୍ଷ ଟଙ୍କା, ଆଉ ମୁଁ କିଏ? ମତେ କିଏ ସେ ଟଙ୍କା ଦବ ବା କୋଉଠୁ ସେ ଆଣିବି? କିଛି ବାଟ ଦିଶୁନି ମତେ।
ମୁଁ ଦେବି, ମୁଁ ଦେବି।
ମଉସା, ତମେ? ନମସ୍କାର ମଉସା।
ବୁଢ଼ାଟେ ହେଇଥା ବାପା। କିରେ କାହ୍ନା,
ହଁ ମଉସା।
ଆରେ ମୁଁ ପୁରା ମୀରା ମା ଠାରୁ ସବୁ କଥା ଶୁଣିକି ଆଇଛି। ଦେଖ ବାପା, ମୋ ରାଧା ମା ପାଇଁ ତୁ କେଡ଼େ ବଡ଼ କାମଟେ ତୁ କରିଦେଲୁ ରେ, ନହେଲେ ବିଚାରିଟା। ହଁ ହଁ ବାପା, ତୋ ବାପାର ଅପରେସନ ପାଇଁ ଏଇ 10 ଲକ୍ଷ ଟଙ୍କାର ଚେକଟା।
ହେଲେ ମଉସା, ଆପଣ ମୋ ପାଇଁ ଭଗବାନ ମଉସା।
କଣ ରେ?
ହେଲେ ମଉସା, ଖାଲିରେ ଏତେ ଟଙ୍କା?
ହରି ବୋଲ, ଇରେ ଖାଲିରେ କଣ ରେ? ମୋର ଜଣେ ସମ୍ପର୍କୀୟ ପୁତୁରା ଭୁବନେଶ୍ୱରରେ ରହୁଛି, ତାର ଅଚଳ ଚଳ ସମ୍ପତ୍ତି। କଣ କହିବି ରେ ବାପା। ବାପାରେ, ତାର ଗୋଟିଏ ଜିଦି, ସିଏ ଜୀବନରେ ଆଉ ବାହା ହବନି। ହେଲେ ତା ମାର ଜିଦି, ତା ଘରକୁ ତା ପାଇଁ ଗୋଟେ ବୋହୂଟେ ଦରକାର। ହେଲେ ତା ମାତା କହିଲା, ମଉସା ମଉସା, ଯେତେ ଲକ୍ଷ ପଡୁଛି ପଡୁ ପଛେ, ମୋ ବୋଉ ପାଇଁ ଗୋଟେ ମିଛ ବୋହୂର ଅଭିନୟ କରୁଥିବା ବୋହୂଟେ ଆଣିବି। ହେଲେ ବାପା, ଏଇ 6 ମାସ କିମ୍ବା ବର୍ଷକର କଥା ବାପା, ଏ ଧରି ନବ ଇଏ ଗୋଟେ ବର୍ଷିକିଆ ଚାକିରିଟେ। ଯଦି କିଛି ଭାବିବୁନୁ, ଯଦି ଏଇ କଥାଟା ଏ କାମଟା ଯଦି ରାଧା ମା କରିଦିଅନ୍ତେ ତାହେଲେ ସବୁ ହେଇଯାନ୍ତା।
ହେଲେ ମଉସା, ରାଧା ଯେ ବିବାହିତ ଆପଣ ଜାଣିଛନ୍ତି ବିଷୟ?
ତୋ ବାଗକୁ ଦେଖ, ଇରେ ଇରେ, ଇଏ ତ ପୁରା ମିଛି ମିଛିକିଆରେ। ଏଇଠି ହାତରୁ ଶଙ୍ଖା ବାହାର କରିଦବ, ମଥାରୁ ସିନ୍ଦୁର ପୋଛିଦବ, ଆଉ ସେଇଠିକି ଯାଇ ହାତରେ ଶଙ୍ଖା ଗଳେଇ ଦବ, ମଥାରେ ସିନ୍ଦୁର ନାହିଁ, କାମ ସରିଲା।
ନାଇଁ ମଉସା, ହିନ୍ଦୁ ଧର୍ମରେ ସ୍ୱାମୀ ମଲା ପରେ ସ୍ତ୍ରୀ ବିଧବା ହୋଇଥାଏ। ମୁଁ ଥାଉ ତ କେମିତି ସବୁ କାମ କରିଦେବି ମଉସା? ତମେ ଫେରିଯାଅ ମଉସା, ମୋର କିଛି ଟଙ୍କା ଦରକାର ନାହିଁ।
କାହିଁକି ଅବୁଝା ହଉଛ? ଆରେ ତମେ ତ ଗର୍ବ କରିବା କଥା, ତମ ସ୍ତ୍ରୀ ଚାକିରି କରିବ, ଗୋଟେ ମିଛ ବୋହୂ ଅଭିନୟର ଚାକିରି। ଆଉ ଏମିତିରେ ବାପାଙ୍କର ଅପରେସନ ହବ, ଆଉ ଦରକାର ପଡ଼ିଲେ ଆର୍ଯ୍ୟ ପରୀକ୍ଷା ବି ଦବ। ଏ ଆଉ ଛିଡ଼ା ହେଲ କାହିଁକି? ଆସ, ତମ ନିଜ ହାତରେ ମତେ ବାଡୁଆ ସଜେଇ ଦିଅ।
ନାଇଁ, ଏସବୁ ପାପ ମୁଁ କରିପାରିବିନି। ଆରେ ଜିଉଥାଉ ତ ତମେ ଏତେ ବିଧବା ବେଶ କି ସଜେଇ ଦେବିନି?
ଏଇ, ତମେ ରାଧାର କଣ କାନ ମୁଣା କଥା ଭୁଲି ଯାଇଛ? ଧର ଧର କହୁଛି ସେ କାନ। ଆରେ ଧର କହୁଛି।
କାହିଁକି ବାଧ୍ୟ କରୁଛ ମୁଁ ଜାଣିପାରୁନି।
ଆରେ ଧର କହୁଛି ସେ କାନ। ଆରେ ଧର ଧର ସେ କାନ। ଏଥର କୁହ, ମୁଁ ଯାହା କହିବି ତମେ ମୋ କଥା ରଖିବ? ତାହେଲେ କୁହ, ରାଧା ଲୋ।
ମୁଁ ବାଡୁଆ ବେଶରେ ସଜେଇ ଦେବି।
ଏ ମଣିଷ, ଟଙ୍କା ଅଭାବରୁ ଅପରେସନ ନହେଲେ ମୁଁ ମରିଯିବି।
କିଛି ଉପାୟ ନଥିଲା ବାପା।
ଆରେ, ଅର୍ଥ ଅଭାବରୁ ମୋ ପୁଅର ପରୀକ୍ଷାଟା ବନ୍ଦ ହେଇଯିବ। ଏ କାହ୍ନା, ଆରେ କୋଉ ଆକାଶଟା ଛିଣ୍ଡି ପଡିଥାନ୍ତା ନା ପୃଥିବୀଟା ଫାଟି ଯାଇଥାନ୍ତା?
ଆଉ କିଛି ଉପାୟ ନଥିଲା ବାପା।
ଏଇ, ଆରେ ଯଦି ତୋ ପାଖରେ କିଛି ଉପାୟ ନଥିଲା, ତୋ ଦେହରୁ ତୁ ଗୋଟେ କିଡନୀ କାଢି ବିକ୍ରି କରିଦେଲୁନି, ନହେଲେ ତୁ ବୁଲି ବୁଲି ଭିକ ମାଗିଲୁନି। ଶେଷରେ, ଆରେ ଶେଷରେ ତୁ ଗୋଟେ ପର ଝିଅଟାକୁ ବିକ୍ରି କରିଦେଲୁ। ତତେ ନେଇ, ଆରେ ତତେ ନେଇ ମୁଁ କେତେ ଗର୍ବ କରୁଥିଲି, ହେଲେ ତୁ ଏ କାହ୍ନା, ଆରେ ତୁ ଶେଷରେ ଗୋଟେ ମଣିଷ ବିକା ଦଲାଲ ପାଲଟି ଗଲୁ। ଏସୋ ସେଇ ଟଙ୍କାରେ ମୋର ଅପରେସନ ତ ଦୂରର କଥା, ମୋର ଶୁଦ୍ଧିକ୍ରିୟା ବି ହେଇପାରିବନି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
ଏ କାହ୍ନା, ଆରେ ତୋ କଥା ମୁଁ ଆଉ କଣ ବୁଝେଇବି? ତୁ ମତେ ଆଉ କଣ ବୁଝେଇବୁ? ସବୁବେଳେ ଏଇ ଦୁନିଆ ଦାଣ୍ଡରେ ମୁଁ ଛାତି ପିଟି ଗର୍ବର ସହ କହେ, ମୋ କାହ୍ନା ଶ୍ରବଣ କୁମାରଠୁ ଆହୁରି ବଡ, ରାମଚନ୍ଦ୍ରଙ୍କ ଠାରୁ ଆହୁରି ଆଜ୍ଞାଧୀନ, ଆଉ ପରଶୁରାମଙ୍କ ଠାରୁ ଆହୁରି ପିତୃଭକ୍ତ। ହେଲେ କାହ୍ନା, ଆଜି ତୋ ମୁହଁଟାକୁ ଦେଖି ସାରିଲା ପରେ ଆରେ ମୋ ବାପା ପଡ଼ିଆଟା ମତେ ଧିକ୍କାର କରୁଛି ଆଉ କହୁଛି, ଏ ଆଦର୍ଶ ପଟ୍ଟନାୟକ, ଆରେ ବାପା ହବା ଆଗରୁ ତୁ ମରିଗଲୁନି କାହିଁକି?
ନାଇଁ ଉପାୟ ନାହିଁ। ମରିଦେବି ବାପା, ମୁଁ ସବୁ ସାରିପାରେ ବାପା, ହେଲେ ତମ ମରଣ କଥା ଶୁଣିଲେ ମତେ 100 ଜନ୍ମର ପାପ ଲାଗେ ବାପା। ମୋର ଭୁଲ ହେଇଛି ଅପା।
ହଁ, ଆରେ ତୁ ଗୋଟେ ପାପୀ, ତୁ ଗୋଟେ ମହାପାପୀ। ତା ନ ହେଇଥିଲେ ଆରେ ପାଦରୁ ଅଳତା ଲିଭିନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିନି। ଆରେ ଘରର ଲକ୍ଷ୍ମୀଟାକୁ ତୁ କେଇଟା ଟଙ୍କା ବିନିମୟରେ ବିକି ଦେଲୁ। ଏ ଶୁଣ, ତୁ ଯଦି ଯୋଉ ପାପ କରିଛୁ, ଆରେ ବାପା ହିସାବରେ ଏ ଆଦର୍ଶ ପଟ୍ଟନାୟକ ତା ବାପା ହିସାବରେ ତା ସେ ପ୍ରାୟଶ୍ଚିତ କରିବ। ଆଉ ଶୁଣ, ତୁ ମୋ ଦେହଟାକୁ କେବେ ବି ଛୁଇଁବାକୁ ଚେଷ୍ଟା କରିବୁନି। ଆରେ ଏଇଟା ହଉଛି ତତେ ତୋ ବାପାର ନିୟମ।
ଆଜିଠାରୁ ଏ ରାଧା ଜୀବନରେ ନୂଆ ଗୋଟେ ଅଧ୍ୟାୟ ଆରମ୍ଭ ହବ, ଆଉ ସେଇ ଅଧ୍ୟାୟଟା ହସର ଫଗୁଣ ହବ କି ଲୁହର ଶ୍ରାବଣ ହବ ମୁଁ ଜାଣିନି। ଗୋଟାଏ ପଟେ ନୂଆ ଫଗୁଣର ମିଠା ମିଠା ପାପ ତ ଆଉ ଗୋଟାଏ ପଟେ ପହିଲି ଆଷାଢ଼ର ଲୁହ ଭିଜା ପୁଣ୍ୟ। କାହାର ହେବି, କାହାର ହେବି ମୁଁ? ମଉସା କହିଗଲେ ଆଜି ମୋର ବାହାଘର, ମିଛି ମିଛିକା ବାହାଘର। ଆଉ କହୁଥିଲେ ତାଙ୍କ ପୁତୁରାଟା କାଳେ ଭାରି ଭଲ। ହେଲେ ସେ କେତେବେଳେ ଆସିବେ? କୋଉଠି ଅଛନ୍ତି ସେ?
ଆయ్ୟା।
ତମେ କିଏ? ଆଉ ଏଇଟା କୋଉ ଜାଗା?
ଏଇଟା ହଉଛି କୁଞ୍ଜବନ। କହିଲେ କେ ପୁରୁଷ ମାନଙ୍କର ପ୍ରମୋଦ ଉଦ୍ୟାନ। ଆଉ ଏଇ ରଙ୍ଗ କୋଠିରେ ଏମିତି ଦେହ ବେପାର ଏକା ଚାଲିବ। ଏଇ ନେ, ନେ ଘୁଙ୍ଗୁର।
ନାଇଁ, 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 ତମେ ମତେ ଛାଡ଼ିଦିଅ, ଭଲରେ ଭଲରେ କହୁଛି, ତମେ ମତେ ଛାଡ଼ିଦିଅ। ତମେ ନର୍କପୁରରେ ମତେ ଅଶାନ୍ତି ସଜାଇ ପାରିବନି।
ଫସିଗଲି ଲୋ। ସମ୍ମାନ ଏକା ତୁ ଏଠି ଶିକାରୀର ମାୟା ଜାଲରେ ଫସିଗଲୁ ଲୋ।
ନାଇଁ।
ଛାଡ଼ିଦେବି ନହେଲେ ତତେ ମୁଁ ଛାଡ଼ିଦେବି।
ହଁ,
ଆଲୋ ଏ, ଯେତେ ଚେଷ୍ଟା କଲେ ବି ତୁ ଏଠୁ ଆଉ ଖସିକି ଯାଇପାରିବୁନି ଲୋ। କାହିଁକି ନା ଏ ନାଟକଟା ରଚନା କରିଥିଲି ମୁଁ, ଆଉ ମୁଁ ହେଲି ଏଇ ନାଟକର ଖଳନାୟକ। ଆଉ ଏମିତି ଅଭିନୟ କରିକି ତୋ ଚରିତ୍ରର ସାର୍ଟିଫିକେଟଟା ଗୁଡରୁ ବ୍ୟାଡ କରିଦେଲି ଲୋ। ଆଉ ବଞ୍ଚିବା ମରିବା ତୋ ପାଇଁ ସମାନ ଲୋ। କାରଣ ମୁଁ ହେଲି ଗୋଟାଏ ବିଷ ବୃକ୍ଷ।
ତାମାନେ ଏସବୁ
ଆଲୋ ଏ ମିଛ, ଏସବୁ ମିଛ।
ମିଛ?
ଆଲୋ ଏ, ସେ ଡାକ୍ତର ସହିତ ତୋ ବାହାଘରକୁ ମୁଁ ଭାଙ୍ଗି ଦେଇଥିଲି ଲୋ। ହଁ, ଆଉ ମିଛ ମର୍ଡର କେସରେ ତା ଫସେଇ ତାକୁ ମୁଁ ଜେଲ ପଠେଇ, ଆଉ ତୋ ବଉଳକୁ ମୋ ସାଲାଟି ରେପ୍ ଆଉ ମର୍ଡର ମୁଁ କରିଥିଲି ଲୋ। ହଁ, ଆଉ ତୋ ଭାଇ ମୁଣ୍ଡରେ ଅଠାଟା ମୁଁ ବୋଳି ଦେଇଥିଲି। ଆଉ 10 ଲକ୍ଷ ଟଙ୍କା ଦେଇ ତତେ ମୁଁ ଏଠାକୁ ନେଇ ଆସିଥିଲି। ଆଉ ତୋ ସହିତ ଏ ଅନେଇଲୁ, ମୁଁ ଟିକେ ବାସର ରାତି କରିବି। ହଁ, ଆଉ ତାପରେ ଏଠି ତୋର ନୂଆ ନୂଆ ସାଥୀଙ୍କ ସହିତ ଭେଟ ହବ, ଆଉ ପ୍ରତ୍ୟେକ ରାତି ତୋ ପାଇଁ ବାସର ରାତି ହବ ଲୋ। ହଁ,
କାହିଁକି ତମେ ଏସବୁ କରୁଛ? କଣ ପାଇଁ? ମୁଁ ତମର କି କ୍ଷତି କରିଛି?
କେବଳ ସେଇ ପ୍ରତିଶୋଧ ପାଇଁ, ଗୋଟିଏ ଥାପଡ଼ ପାଇଁ। ଆଉ ସେଇଦିନ ମୁଁ ଡିସିସନ ନେଲି, ତୋ ଜୀବନଟାକୁ ମୁଁ ବର୍ବାଦ କରିଦେବି, ବର୍ବାଦ। ହ୍ୟାଲୋ,
ନାଇଁ କହୁଛି,
ଶୁଣ, ଆ କହୁଛି, ତୁ ଯୋଉ ସେକ୍ସି ବଡି କରିଛୁ ନା, ମୁଁ ଆଉ କଣ୍ଟ୍ରୋଲ କରିପାରୁଛି ନା।
ନାଇଁ କହୁଛି,
ଅନେଇଲୁ, ମୋ ଛାତି ଭିତରଟା କଣ ହେଇଯାଉଛି ଲୋ।
ନା କହୁଛି, ନା ନାଇଁ, ନା କହୁଛି ନା।
ଆ ଆସିବୁନି, ଆସିବୁନି। ଆଲୋ, ଏ ଦେହରେ ଯୋଉ ନିଆଁଟା ଜଳୁଛି ତୁ ଟିକେ ଲିଭେଇ ଦେ।
ନାଇଁ।
ଆଲୋ ଆ, ଆଲୋ ଏ ଶାଲି, ତୁ ମୋ ଦେହରେ ଦାନ୍ତ ବସେଇ ଦେଲୁନି ଯେ କେତେ ବାଟ ଯିବୁ ଲୋ? ଆଲୋ ଏ ରଙ୍ଗ କୋଠିକି ଆସିବାର ବାଟ ହଉଛି ଅନେକ, ହେଲେ ଯିବା ବାଟ ନାଇଁ ନାଇଁ ନାଇଁ।
ହେ ଭଗବାନ,
ଯାଇପାରିଥାନ୍ତ, ହେଲେ ମୋ ନଜର ପଡ଼ିଛି ମାନେ ତମେ ପାଦରେ ଘୁଙ୍ଗୁର ପିନ୍ଧିବ।
କାହିଁକି ତମେ ମାନେ ଏସବୁ କରୁଛ?
ଧୋକାବାଜିର ଶିକାର ହେଇଛି, ଅଣସୁଧିଆ ହେଇ ବୁଲୁଛି, ମଣିଷରୁ ଚଣ୍ଡାଳ ପାଲଟି ଯାଇଛି। ମୋ ଭଉଣୀର ଆତ୍ମାକୁ ଶାନ୍ତି ଦବା ପାଇଁ ପ୍ରତିଶୋଧ ଅପେକ୍ଷାରେ ଏଇଠି ଅଛି, ଆଉ ତାରି ପାଖରେ ରହି ତାରି ଧ୍ୱଂସ ପାଇଁ ମୁଁ ଏ ମହାଯଜ୍ଞ ଆରମ୍ଭ କରିଛି।
ମାନେ?
ଆଉ ଏଇ ମହାଯଜ୍ଞରେ ତମେ ମୋ ହାତରେ ହାତ ମିଶେଇ ପାରିବ?
ମାନେ?
ମାନେ ହେଲା 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ମୋର ନିହାତି ଦରକାର, କାହିଁକି ନା ମୁଁ ମୋ ଭଉଣୀକୁ କଥା ଦେଇଥିଲି।
ତାମାନେ ତମେ ଏଇ କେଇଟା ଟଙ୍କା ପାଇଁ, ଏଇ କେଇଟା ଟଙ୍କା ପାଇଁ ତମେ ମତେ ବେଶ୍ୟା ସଜେଇ ଦବ?
ମଣିଷ ଟଙ୍କା ପାଇଁ ସବୁ କିଛି କରିପାରେ। ଆଉ ତା ଛଡା ବସ୍ଙ୍କ ଅର୍ଡର ଅଛି ମାନେ ତୋ ଭଳି ସତୀ ଝିଅକୁ ଅସତୀ ବନେଇ ତା ପାଦରେ ଘୁଙ୍ଗୁର ବାନ୍ଧିଲେ ମତେ 10 ଲକ୍ଷ ଟଙ୍କା ମିଳିବ। ଆଉ ଏ କାମରେ ମୁଁ ଭାବୁଛି ତୁ ମତେ ସାହାଯ୍ୟ କରିବୁ।
ବାବୁ, ବଳିରେ ଚଢୁଥିବା ଲୋକଟା କେବେ କଣ କହିବ ମତେ ବଳି ଦେଇଦିଅ ବୋଲି? ଆଉ ତା ଛଡା ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ମତେ କହିବେ? ବାବୁ, ଆପଣଙ୍କର ଭଉଣୀ ଅଛନ୍ତି, ଆଉ ଯଦି ଆପଣଙ୍କର ଭଉଣୀ ଅଛନ୍ତି ତାହେଲେ ସେ ଭଉଣୀ ଆଉ ମୋ ଭିତରେ ପାର୍ଥକ୍ୟ କଣ?
ମୋ ମୁଣ୍ଡଟା ଗରମ କରିନେବେ, ଆଉ ମୋ କଥା ନ ମାନିଲେ ତତେ ଅସତୀ କରିବା ପାଇଁ ମତେ ବେଶୀ ସମୟ ଲାଗିବନି। ଭଲରେ କହୁଛି, ଭଲରେ କହୁଛି, ମୋ କଥା ମାନି ଯା।
ନାଇଁ ନାଇଁ,
ହ୍ୟାଲୋ, ଆ ଆ ଆ
ଆଉ ଛିଡା ହେଇ ରହିଲୁ କାହିଁକି? ଏ ସାନ ଭାଇ, ଆରେ ଆ, ଏଇ କେଇଟା ଟଙ୍କା ପାଇଁ ତୋ ଭଉଣୀର ଦେହଟାକୁ ତୁ ଝୁଣି ଝୁଣି ଖାଇଯା, ଆଉ ତା ପାଦରେ ଏଇ ଘୁଙ୍ଗୁର ବାନ୍ଧି ଏଇ ସମାଜର ଡଷ୍ଟବିନକୁ ଫୋପାଡ଼ି ଦେ। ଏ ଆରେ, ତୁ ଘର ଛାଡ଼ିବା ଦିନ କଣ ମତେ ଏଇ କଥା ଦେଇଥିଲୁ?
ଅପା, ଏ ଅପା, ତୁ ମତେ ଅଭିଶାପ ଦେ, ଅଭିଶାପ ଦେ ଲୋ ଅପା। ତୋ ଅଭିଶାପ ନିଆଁରେ ମୁଁ ଯେମିତି ଜଳି ପୋଡି ପାଉଁଶ ହେଇଯିବି, ତା ନହେଲେ ମତେ ଏଇ ନର୍କରେ ବି ଜାଗା ମିଳିବନି ଅପା। ହେ ଭଗବାନ, ଶେଷରେ ମତେ ଏଇ ଦିନ ଦେଖେଇବାର ଥିଲା। ଯୋଉ ବାପା ମୋ ପାଇଁ ଶହ ଶହ ମାନସିକ କରି ମୋ ଦେହକୁ ଭଲ କରି ନିଜ ଦେହକୁ ଖରାପ କରିଛି, ଆଉ ଆଜି ହେ ଆକାଶ, ତମେ ମୋ ପଦାରେ ଖସି ପଡ ପ୍ରଭୁ। ହେ ପୃଥିବୀ, ତମେ ଖଣ୍ଡ ଖଣ୍ଡ ହେଇଯାଅ। ହେ ଧର୍ମ, ତମେ କୋଉଠି ଅଛ ପ୍ରଭୁ? ଏ ସୃଷ୍ଟିକୁ ଧ୍ୱଂସ କରିଦିଅ, ଆଉ ତା ନହେଲେ ମତେ ନର୍କରେ ବି ଜାଗା ମିଳିବନି। ଏ ଅପା,
ଦୋଷ। ଆଚ୍ଛା, ଏସବୁ କଥା ଛାଡ଼। ଆଚ୍ଛା ବିଶ୍ୱାସ, ତୁ ଏଠି କଣ କରୁଛୁ?
ଏସବୁ ଏମାନଙ୍କ ଷଡ଼ଯନ୍ତ୍ର ଲୋ ଅପା। ହେଲେ ତୁ ଏଠୁ ଶୀଘ୍ର ଚାଲିଯା, ତୁ ଏଠୁ ଶୀଘ୍ର ଚାଲିଯା, ନହେଲେ ଏମାନେ ତୋତେ ଛାଡ଼ିବେନି। ତୁ ଶୀଘ୍ର ଚାଲିଯା ଅପା, ଚାଲିଯା, ଶୀଘ୍ର ଏଠୁ ଚାଲିଯା।
ଏଇ, ତତେ ଛାଡି ମୁଁ କୁଆଡେ ଯିବି ରେ ପାଗଳା?
ତାମାନେ ତୁ
ତୋ ପାଇଁ ମୁଁ ପାଦରେ ଘୁଙ୍ଗୁର ବାନ୍ଧି,
ନା
ତୋ ପାଇଁ ମୁଁ ମଥାରେ ଗଜରା ନାଇବି, ଆଉ ଅପେକ୍ଷା କରିବି ଆମ ନାଟକର ଶେଷ ଦୃଶ୍ୟକୁ। ଆରେ ମତେ ତ ନିଜ ହାତରେ ଘୁଙ୍ଗୁର ପିନ୍ଧେଇ ଦେ, କାହିଁକି ନା ମୋ ଭାଇ ପରା 10 ଲକ୍ଷ ଟଙ୍କା ପାଇବ।
ଏ ଅପା, ନାଇଁ ଲୋ ଅପା, ମୁଁ ପାରିବିନି, ମୁଁ ପାରିବିନି, ଏଇ କାମ ତ କରିପାରିବିନି। ମତେ କ୍ଷମା କର, ତୁ ମତେ କ୍ଷମା କର।
ତତେ ତ ଅପାର ନିୟମ।
ମହାନ୍ତି।
ଆଜ୍ଞା।
ଝାମେଲା, ଫୁଲ ଝାମେଲା।
ଆୟା।
ଚକ୍ରବ୍ୟୁହରେ ଆଉ ଶାଲି କାଜଲଟା ମଲା, ଆଉ ଶଳା ଡାକ୍ତରଟା ପାଗଳ ହେଇଗଲା, ଆଉ ରାଧାଟା ରଙ୍ଗ କୋଠିରେ। ଏ ମହାନ୍ତି, ଆଉ ଖାଲି ଆନ୍ନା ଆଉ ରାଧାର ବାହାଘରଟା ହେଇଗଲେ ମୁଁ ଏକଦମ ଶାନ୍ତି।
ଆଇ ବାହାଘରଟା ହବ ଆଉ ସେଇଦିନ ହବ ଯୋଉଦିନ ସେ ମାଇ ପିଲାଟା ଏକ ମତେ ଭଲ ପାଇବ।
ହଁ, ତତେ ଭଲ ପାଇବ ରେ।
କଣ ରେ ମହାନ୍ତି, ବାହାଘର ହବ ନା?
ହରିବୋଲ ହରିବୋଲ, ଖାଲି ତ ଆପଣ ଖୁମ୍ପିବେ।
ହଁ
ଏ ଆନ୍ନା,
ହଁ
ରଙ୍ଗ କୋଠିରେ ରାଧାର ଭାଇଟା ଅଛି।
ହଁ,
ଯଦି ଭାଇ ଭଉଣୀ ଯାକ ଏକାଠି ହୁଅନ୍ତି ତାହେଲେ ଆମ ଖେଳ।
ଆయ్ୟో, ହଁ, କହିଲେ କି କଥାଟା ପୁରା ଅଡୁଆ ହେଇଗଲା ରେ। ହଁ ହଁ, ମହାନ୍ତି, ଠିକ ଅଛି।
ଆଜ୍ଞା।
ରୁଦ୍ର, ସେ ଟୋକାଟାକୁ ଟିକେ ନଜର ରଖିବୁ ରେ।
ହଁ। ହଁ।
ହଁ, ଆଉ ସେଇ ଟୋକାଟା ଯେମିତି ଫଣାଟା ନ।
ହଁ। ହଁ।
ଆରେ ରୁଦ୍ର, ଏ ରୁଦ୍ର,
ହଁ। ଆନ୍ନା।
କହିଲେ କି ତୋ ପାଇଁ ଗୋଟେ ଖୁସି ଖବର ରେ।
କଣଟା ଆନ୍ନା?
ଏ ଯୋଉ ରସୁଲଗଡ଼ରେ ଯୋଉ 5 ମହଲା ପ୍ଲଟଟା ଆଜିଠୁ ତୋର ହେଇଗଲା ରେ।
ହଁ। Thank you Anna, thank you.
ଆରେ ଖାଲି thank you କହିଲେ ହବନି ରେ।
ଆଉ ମଧୁବନ ଜାଗାଟା?
ମଧୁବନ।
ସେଟା ହେଇନି ରେ ମହାନ୍ତି, ସେଟା ହେଇନି। ହବ ହବ, ଅପେକ୍ଷା କରେ, ସବୁ କରିଦେବି ରେ। ଏଇ ହେଲେ ସେ ଆମର ଯୋଉ ନଟରାଜ ମୂର୍ତ୍ତିର କଥାଟା ତୋର ଏକା ମନେ ରଖିବା ଦରକାର ରେ।
ହଁ।
କାହିଁକି ଜାଣିଛୁ ନା?
ହଁ।
ସେ ଯୋଉ ଦୁବାଇର ପାର୍ଟନରଟା ମତେ ପୁରା ବ୍ୟସ୍ତ କରିସାରିଲାଣି ରେ।
ହଁ। ଆନ୍ନା।
ହଁ, ଏଇ କାହିଁକି ଜାଣିଛୁ?
ହଁ।
ତାର ଯେମିତି ହେଲେ ସେ ନଟରାଜ ମୂର୍ତ୍ତିଟା ଦରକାର।
ହେଲେ ଆନ୍ନା, ସେ ବୁଢା ବୁଢୀ ଦିଟାକୁ ଶଳା ଯେତେ ଟର୍ଚର କଲେ ସେ ମୂର୍ତ୍ତିର ଠିକଣାଟା ଜମା ଦଉନାହାନ୍ତି। ତମେ କିଛି ଗୋଟେ କର ଆନ୍ନା।
ଆయ్ୟో, ବୁଦ୍ଧି ନାହିଁ ରେ।
ନାଇଁ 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 ନାଇଁ,
ଏ ରୁଦ୍ର, ମୁଁ ରାଙ୍ଗା ତେଲେଙ୍ଗା, ମା ମୋର ତେଲେଙ୍ଗାଣୀ, ବାପା ମୋର ଓଡ଼ିଆରେ।
ମୁଁ ଶଳାଟି ଖାଣ୍ଟି ଓଡ଼ିଆ ବେ।
ଏ ରୁଦ୍ର, ମୁମ୍ବାଇରୁ ଦୁବାଇ ସବୁଠି ମୋର ନେଟୱାର୍କ ଚାଲିଛି, ବୁଝିଲୁ? ଆଉ ମୋର ଗୋଟିଏ ଲକ୍ଷ୍ୟ, ସେଇ ନଟରାଜ ମୂର୍ତ୍ତି। କଣ ରେ?
ହଁ।
ଆବେ ସେଟା ହଉଛି ହଜାର ହଜାର କୋଟିର ସମ୍ପତ୍ତିରେ। ଆଉ ତା ଭିତରେ ମୋର ଅଛି ଜନ୍ମଜାତ ଆଉ ମିଶନ ସେଇ ନଟରାଜ ମୂର୍ତ୍ତି।
ମିଶନ ନଟରାଜ ମୂର୍ତ୍ତି।
ବସ୍ ବସ୍।
ଫୋନ କଲ୍ ଆସିଥିଲା, ସେ ପାଗଳଖାନା ଡାକ୍ତରଟା କୁଆଡ଼େ ଫେରାର ହେଇଯାଇଛି।
ବସ୍, ରଙ୍ଗକଟୁ ରାଧା ଆଉ ତା ଭାଇ କୁଆଡେ ଫେରାର ହେଇଯାଇଛି।
ଅବେ ଶଳା, ତମକୁ ଖାଇବାକୁ ଦେଲି, ପିନ୍ଧିବାକୁ ଦେଲି, ଲଗେଇବାକୁ ଦେଲି, ଅଏସ କରିବାକୁ ଦେଲି, ତମେ ଦିଟା ଲୋକକୁ ଜଗି ପାରିଲନି? କଣ କରୁଥିଲ ଭାଇ? ଯେତେ ଶୀଘ୍ର ପାରୁଛ ସେ ଶଳାଙ୍କୁ ଆରେଷ୍ଟ କର। ଯା ମହିରାଜ ମାନ୍ଧାତା ରଙ୍ଗା।
ହଁ।
ଅହିରାଜ ମାନେ ଅହିମାନଙ୍କର ରାଜା। ମୁଁ ଖାଇବିନି ବେ, ସିଧା ଗିଳି।